ପଞ୍ଚାୟତ ଇଲେକ୍ସନରେ କଂଗ୍ରେସ ସେଠି ଜିଲ୍ଲା ପରିଷଦ ଗଠନ କରିବ, କାରଣ ଯେଉଁଭଳି ହଜାର ହଜାର ଲୋକ ସେ ରାଲିରେ ଆସିଲେ, ଆମମାନଙ୍କ ଧାରଣା ଥିଲା ଯେ ପ୍ରଦୀପ ବାବୁ ଗୋଟେ ବହୁତ ବଡ଼ ନେତା, କଂଗ୍ରେସ ଦଳ ତାଙ୍କୁ ବହୁତ ବଡ଼ ପଦବୀ ଦେଇଥିଲା, କିନ୍ତୁ ସେ ତାଙ୍କ ପଦବୀଟାକୁ ବଡ଼ ନେତା ହିସାବରେ କନଭର୍ଟ କରିପାରିଲେ ନାହିଁ। ଯଦି ଗୋଟେ ବଡ଼ ନେତା ହିସାବରେ ତାଙ୍କ ପଦବୀଟାକୁ କନଭର୍ଟ କରିପାରିଥାନ୍ତେ, ତାହେଲେ କିଛି ଗୋଟେ ଆମର ଦଳରେ ପ୍ରଭାବ ପଡ଼ିଥାନ୍ତା। ଦଳରେ ପ୍ରଭାବ ନାହିଁ, ବର୍ତ୍ତମାନ ଦଳ ଆହୁରି ଷ୍ଟ୍ରେଙ୍ଗଦେନ୍ ହେବ। ମୁଁ ଆପଣଙ୍କୁ ଗୋଟେ ପ୍ରଶ୍ନ ପଚାରୁଛି, ପ୍ରଦୀପ ମାଝୀ ସିଏ ଆମ ଦଳରେ ଥିଲେ, ନିର୍ବାଚନ ହାରିଗଲେ। ନିର୍ବାଚନ ହାରିଲା ପରେ ଯେଉଁ ଲୋକଟି ନିର୍ବାଚନ ଜିତିଲା ସିଏ ପ୍ରଦୀପ ମାଝୀକି ସେଠି ଚାହୁଁଛନ୍ତି କି? ତେଣୁ ଇଏ ବିଜେଡ଼ିର ଯେଉଁମାନେ ସବୁ ବୁଝୁଛନ୍ତି ବିଜେଡ଼ି ପାର୍ଟି, ସିଏ ଗୋଟେ ପ୍ରଦୀପ ମାଝୀକି ନେଇକି ତାଙ୍କ ଉପରେ ଥୋପ କରୁଛନ୍ତି। ତେଣୁ ବିଜେଡ଼ିଟା ସେଠି ସ୍ପ୍ଲିଟ୍ ହେବ ଏବଂ କଂଗ୍ରେସ ସେଠି ନିଶ୍ଚିତ ଭାବରେ ଜିଲ୍ଲା ପରିଷଦକୁ ଆସିବ।